ଅଙ୍ଗନଓ୍ବାଡି କର୍ମୀ ରଞ୍ଜିତା ନାଏକଙ୍କ ଠାରୁ 27,000 ଟଙ୍କା ଲାଞ୍ଚ ନେବା ବେଳେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝରିଗାଁ ସିଡିପିଓ ସୁଷମା ପ୍ରସାଦ। ନବରଙ୍ଗପୁର ଜିଲ୍ଲା ଝରିଗାଁ ସିଡିପିଓ ଝରିଗାଁ ସ୍ଥିତ ନିଜ ଭଡ଼ା ଘରେ ଅଙ୍ଗନଓ୍ବାଡି କର୍ମୀଙ୍କ ଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ। ନବରଙ୍ଗପୁର ଭିଜିଲାନ୍ସର ଏକ ଟିମ୍ ଝରିଗାଁ ଅଫିସ ଏବଂ ଭଡ଼ା ଘର ସହ ଭବାନୀପାଟଣା ସ୍ଥିତ ବାସଭବନରେ ଏକା ସାଙ୍ଗରେ ରେଡ୍ ଚଲାଇଥିବା ସୂଚନା ଦେଲେ ଭିଜିଲାନ୍ସ। ଝରିଗାଁ ବ୍ଲକ ଅନ୍ତର୍ଗତ କୁର୍ଟିଛାପର ସେକ୍ଟରର 14 ଗୋଟି ଅଙ୍ଗନବାଡ଼ି ସେଣ୍ଟରର କୁନି କୁନି ଛୁଆଙ୍କ ପାଇଁ ଡ୍ରେସ୍ ବାବଦକୁ ଆସିଥିବା 2,11,500 ଟଙ୍କାର ପିସି ବାବଦକୁ 27,000 ଟଙ୍କା ଲାଞ୍ଚ ମାଗିଥିଲେ ସିଡିପିଓ ସୁଷମା ପ୍ରସାଦ। ପରେ ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ନାୟକ ନବରଙ୍ଗପୁର ଭିଜିଲାନ୍ସର ସହାୟତା ଲୋଡ଼ିଥିଲେ ଏବଂ ଆଜି ସନ୍ଧ୍ୟାରେ ସିଡିପିଓଙ୍କ ଭଡ଼ା ଘରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ସିଡିପିଓ ସୁଷମା ପ୍ରସାଦ। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।